ପ୍ରସିଦ୍ଧ ଛତାବଟ ମହାପୁରୁଷଙ୍କ ମହାଯଜ୍ଞ ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ମାଳିକା ପ୍ରସିଦ୍ଧ ଛତାବଟ ଶ୍ରୀ ଲୋହିତ ବାବା ମହାପୁରୁଷଙ୍କ ମହାଯଜ୍ଞ, ଯାହାକି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ପାଳନ ହୋଇଆସିଛି। ଏଠାରେ ବହୁଳ ମାତ୍ରାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି। ଗତ 2 ବର୍ଷରେ କରୋନା ମହାମାରୀରେ ଏତେ ଭଲ ଭାବରେ ଆୟୋଜିତ ହୋଇପାରିନଥିଲା। ସେଥିପାଇଁ ଏ ବର୍ଷ କରୋନା ମହାମାରୀର ପ୍ରଭାବ କମିଥିବାରୁ ବହୁତ ଧୁମଧାମରେ ପାଳିତ ହୋଇଛି। ଏଠାରେ ମୁଖ୍ୟ ଭାବେ ଛତାବଟ ମହାପୁରୁଷର କମିଟିର ସଭାପତି ଓ ସମ୍ପାଦକଙ୍କ ସହ ଅନ୍ୟ କର୍ମକର୍ତ୍ତା ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ପ୍ରତିବର୍ଷ ଏଠାରେ ଭଗବାନଙ୍କ ଶାନ୍ତି ପାଇଁ ଭଜନ ସମାରୋହର ବ୍ୟବସ୍ଥା ଥାଏ, କିନ୍ତୁ ଏ ବର୍ଷ ଏଠିକାର କର୍ମକର୍ତ୍ତାମାନେ କିଛି ନୂଆ କରିବାକୁ ପ୍ରୟାସ କରିଥିଲେ। ଏଥର ଭଜନ ସମାରୋହ କାର୍ଯ୍ୟକ୍ରମରେ ଦୃଷ୍ଟିହୀନ ଭାବେ ଏକ ଭଜନ ସମାରୋହକୁ ପରିବେଷଣ କରିବାକୁ ସୁଯୋଗ ଦେଇଥିଲେ ଏବଂ ସମାଜ ପ୍ରତି ଗୋଟେ ଭଲ କାର୍ଯ୍ୟ କରିବାକୁ ଚାହିଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜନସାଧାରଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ।
ଅନୁଷ୍ଠାନ ଏବେ ପ୍ରାୟ 6 ମାସ ଖଣ୍ଡ ହେବ ଚାଲିଛି। ଆଉ ନା, ଏଥିରେ କୌଣସି ସରକାରୀ ସଂସ୍ଥା ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ବେସରକାରୀ ସଂସ୍ଥା। ଏଥିରେ ସରକାରଙ୍କର କୌଣସି ସହାୟତା ଆସିନାହିଁ। ନା, ଆମର ଏଇଟା ନିଜସ୍ୱ ସଂସ୍ଥା ନାହିଁ, ଆମେ ପ୍ରୋତ୍ସାହନ କିଛି ବି ନାହିଁ, ନିଜର ସଂସ୍ଥାଟା ଚାଲିଛି।
ସରକାର ତରଫରୁ କିଛି ସହାୟତା ଦିଆଯାଇନି, କେବଳ ଭତ୍ତା ଦିଆଯାଉଛି ଆଉ ବାକି ସ୍କୁଲର ସହାୟତା ଦିଆଯାଉଛି। ଆଉ ସ୍କୁଲ ସରିଗଲା ପରେ କଲେଜରେ କିଛି ସହାୟତା ଦିଆଯାଉନାହିଁ, ଯାହା ଖାଲି ସ୍କଲାରସିପ୍ ଟିକେ ଦିଆଯାଉଛି। ଅବଦାନରେ ଆମେ ସେ ଯାହା ଦେଉଛନ୍ତି, ଆମେ ସେଥିରେ ନେଇକି ଗୁଜୁରାଣ ମେଣ୍ଟାଉଛୁ।
କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।